ପାହାଡି ଡାହାଣୀ। ହିମାଚଳ ପ୍ରଦେଶର ଗୋଟିଏ ଗାଁରେ ଗୋଟିଏ ପାହାଡି ଡାହାଣୀ ଏମିତି ଆତଙ୍କ ମଚେଇଥିଲା ଯେ ସେ ଗାଁର ଲୋକମାନେ ଯେ ଯାହାର ବନ୍ଧୁବାନ୍ଧବ ଘରେ ଆଶ୍ରୟ ନେଇଥିଲେ। ସେ ଗାଁରେ ଯେବେ ଦିନେ ଖୁବ୍ ଗହଳ ଚହଳ ଲାଗି ରହୁଥିଲା, ଏବେ ସେ ଗାଁଟି ପୁରା ସୁନସାନ ପାଲଟି ଯାଇଛି। ଆଉ ଯେଉଁ ଲୋକମାନେ ଗାଁରେ ରହିଯାଇଥିଲେ, ସେମାନେ ସନ୍ଧ୍ୟା ହେବା ପୂର୍ବରୁ ଯେ ଯାହା ଘରେ କବାଟ କିଳି ରହୁଥିଲେ। ଆଉ ଗୋଟିଏ ଦିନ ସୁନସାନ ନିସ୍ତବ୍ଧତାକୁ ଭାଙ୍ଗି ଭୟଙ୍କର ଆୱାଜରେ ଗାଁ ଲୋକମାନେ ଯିଏ ଯାହା ଘରେ ଲୁଚି ବସିଲେ। ସେ ଡାହାଣୀର ଭୟଙ୍କର ଲାଲ ଆଖି, ବଡ଼ ବଡ଼ ମୁନିଆ ଦାନ୍ତ ତଥା ଭୟଙ୍କର ଚେହେରା ଦେଖି ଯେ କେହି ବି ବେହୋସ ହୋଇଯିବ। ସବୁ ଲୋକମାନେ କୁଆଡ଼େ ମରିଗଲେ? ସମସ୍ତେ ବାହାରକୁ ବାହାରି ପଡ଼, ନହେଲେ ମୁଁ କବାଟ ଚିରି ଭିତରକୁ ପଶିବି ଆଉ ତାପରେ ଜଣ ଜଣଙ୍କୁ ମାରି ଖାଇଯିବି। ଯା, ଜଲ୍ଦି ଏଇଠୁ ପଳା, ନହେଲେ ମାରି ତତେ ଘାଟିରେ ପକେଇଦେବି। ତୁ ଏମିତି ମାନିବୁ ନାହିଁ, ରହ, ତତେ ପାନେ ଦଉଛି। ଆଉ ଡାହାଣୀ ଯେମିତି କୁକୁରଟିକୁ ଆକ୍ରମଣ କରିବାକୁ ଆସିଲା, କୁକୁରଟି ଡରି ପଳାଇଲା। ଆଉ ସେ ସମୟ ମଧ୍ୟରେ ବର୍ଷା ଆରମ୍ଭ ହୋଇଗଲା। ଏହାପରେ ଡାହାଣୀଟି ଜୋରରେ ଚିତ୍କାର କରିବାକୁ ଲାଗିଲା, ଯେମିତିକି ତାହା ବର୍ଷା ପାଣି ନୁହେଁ, କୌଣସି ଭୟର ବାତାବରଣ। ଆରେ, ଏ କ'ଣ ହୋଇଗଲା? ମୁଁ କୁଆଡ଼େ ଯିବି? କେମିତି ନିଜକୁ ରକ୍ଷା କରିବି? ବର୍ଷାକୁ ବନ୍ଦ କରିଦିଅ, ବର୍ଷାକୁ ବନ୍ଦ କରିଦିଅ। ତାପରେ ଡାହାଣୀ ଦୌଡ଼ିବାକୁ ଲାଗିଲା ଆଉ ଗୋଟିଏ ବଙ୍ଗଳା ଆଡ଼କୁ ଜୋରରେ ଦୌଡ଼ିବାକୁ ଲାଗିଲା। ଲାଗୁଥିଲା ଯେମିତି ତା ଜୀବନ ପ୍ରତି ବହୁତ ବଡ଼ ବିପଦ ଥିଲା। ଗାଁର କିଛି ଲୋକମାନେ ସେ ପାହାଡ଼ି ଡାହାଣୀକୁ ବର୍ଷା ଭୟରେ ଦୌଡ଼ୁଥିବାର ଦେଖି ନେଇଥିଲେ। ଏମିତି ଭାବରେ ବର୍ଷା କମିଗଲା, କିନ୍ତୁ ଡାହାଣୀ ଫେରି ଆସିଲା ନାହିଁ। ସେତେବେଳେ ଜଣେ ଗାଁ ଲୋକ କହିଲା, ଆରେ, ସେ ପାହାଡି ଡାହାଣୀ ବର୍ଷା ଭୟରେ ଦୌଡ଼ି ପଳେଇଲା ରେ। ଏହାର ମାନେ ହେଲା ସେ ପାଣିକୁ ବହୁତ ଭୟ କରେ, ନହେଲେ ପାଣି ତାକୁ ବହୁତ କ୍ଷତି କରୁଛି। ଏହା ଶୁଣି ଆଉ ଜଣେ ଗାଁ ଲୋକ କହିଲା, ଆରେ ହଁ, ଏ ଡାହାଣୀର ପାଣି ସହିତ କିଛି ନା କିଛି ସମ୍ବନ୍ଧ ରହିଛି। ସେ ଏଠାରୁ ପାଣି ଭୟରେ କେମିତି ଦୌଡ଼ି ପଳେଇଲା ଆଉ ଆସିଲା ନାହିଁ ମଧ୍ୟ। ସେ ପାଣିକୁ ଭୟ କରୁଥିବା କଥା ଗାଁ ଲୋକଙ୍କ ମନରେ ବସିଯାଇଥିଲା। ଆଉ ଗୋଟିଏ ଦିନ ସେ ପାହାଡ଼ି ଡାହାଣୀ ଗାଁ ମଧ୍ୟକୁ ପୁଣି ଥରେ ପଶି ଆସିଲା। ସେତେବେଳେ ସବୁ ଗାଁ ଲୋକମାନେ ନିଜ ନିଜ ଘର ମଧ୍ୟରେ ଲୁଚି ଯାଇଥିଲେ। ଡାହାଣୀ ଚାରିଆଡ଼େ ଦେଖିବାକୁ ଲାଗିଲା, ତାକୁ କେହି ମଧ୍ୟ ଦେଖିବାକୁ ମିଳିଲେ ନାହିଁ। ତାପରେ ସେ ଡାହାଣୀ ଗୋଟିଏ ଘର କବାଟ ଭାଙ୍ଗିଦେଲା। ତାପରେ ଭିତରକୁ ପ୍ରବେଶ କଲା। ଡାହାଣୀଟି ଘର ଭିତରେ ପଶି ଜଣେ ଯୁବକ ରାଜେଶକୁ ନିଜ ଅକ୍ତିଆରକୁ ନେଇଗଲା। ତାକୁ ଧରି ସେ ବାହାରକୁ ଚାଲି ଆସିଲା। ଆଜି ପାଇଁ ଏ ଶିକାର ମୋ ପାଇଁ କାଫି, କାଲି ପାଇଁ କାଲିକୁ ଚିନ୍ତା କରିବି। ସେତେବେଳେ ରାଜେଶ ଜୋରରେ ଚିତ୍କାର କରିବାକୁ ଲାଗିଲା, ବଞ୍ଚାଅ ମତେ, ବଞ୍ଚାଅ, ଏ ଡାହାଣୀ ମତେ ମାରିଦବ ରେ। ଏ ଡାହାଣୀ, ଡାହାଣୀ, ମତେ ଛାଡ଼ିଦେ, ଛାଡ଼ିଦେ ମତେ। ମୋ ହାତକୁ ଆସିଥିବା ଶିକାରକୁ ମୁଁ କେବେ ବି ଛାଡ଼େ ନାହିଁ। ତତେ ନେଇଯାଇ ମୁଁ ପେଟ ଭରା ଖାଇବି ଆଉ ମୋ ଭୋକ ମେଣ୍ଟେଇବି। ସେତେବେଳେ ଗାଁର ଜଣେ ବୟସ୍କ ବ୍ୟକ୍ତି ହାତରେ ପାଣି ବାଲ୍ଟିଟିଏ ଧରି ଡାହାଣୀ ଆଡ଼କୁ ବଢ଼ି ଚାଲିଲେ। ତାଙ୍କୁ ବାଲ୍ଟି ଧରି ଆସୁଥିବାର ଦେଖି ଡାହାଣୀ ଚିତ୍କାର କରିବାକୁ ଲାଗିଲା, ରହିଯାଅ, ଆଗକୁ ବଢ଼ ନାହିଁ। ଯଦି ତୁମେ ଆଗକୁ ବଢ଼ିଲ ତାହେଲେ ତୁମ ଜୀବନ ନେଇଯିବି। ତାପରେ ସେ ବ୍ୟକ୍ତି ଜଣକ ବାଲ୍ଟିରୁ କିଛି ପାଣି ବାହାର କରି ଡାହାଣୀ ଉପରକୁ ପକେଇଦେଲେ। ତାପରେ ଡାହାଣୀ ରାଜେଶକୁ ଛାଡ଼ିଦେଇ ଏମିତି ପଛକୁ ହଟିଲା, ଯେମିତିକି ତା ଉପରେ କିଏ ଏସିଡ୍ ପକେଇଦେଲା। ସେତେବେଳେ ସେ ବୟସ୍କ ବ୍ୟକ୍ତି ଜଣକ କହିଲେ, ଏ ଡାହାଣୀ, ଏବେ ତତେ ମୁଁ ଭଲ କି ମଜା ଚଖେଇବି। ତତେ ଆଜି ମୁଁ ପୁରା ବାଲ୍ଟି ପାଣିରେ ଗାଧେଇ ଦେବି, ଆଉ ଯଦି ପାଣି କମ୍ ପଡ଼େ ତାହେଲେ ଆହୁରି ପାଣି ମଗେଇବି। ସେତେବେଳେ ଡାହାଣୀ କହିଲା, ନା ନା, ଏମିତି କର ନାହିଁ, ମୁଁ କାହାର କିଛି ମଧ୍ୟ କ୍ଷତି କରିବି ନାହିଁ। ସେତେବେଳେ ଡାହାଣୀ ରାଜେଶକୁ ଛାଡ଼ି ଦେଇଥିଲା ଆଉ ରାଜେଶ ନିଜ ଘର ଆଡ଼କୁ ଦୌଡ଼ିବାକୁ ଲାଗିଲା। ସେତେବେଳେ ବୟସ୍କ ବ୍ୟକ୍ତି ଜଣକ କହିଲେ, ଏ ଡାହାଣୀ, ତୁ ପାଣିକୁ କାହିଁକି ଡରୁଛୁ? ସତ ସତ କହ, ନହେଲେ ତୋ ଉପରେ ଏବେ ପାଣି ଢାଳିଦେବି। ହଁ, ମୁଁ ସତ କଥା କହୁଛି। ଆଜିଠାରୁ ବହୁତ ବର୍ଷ ତଳର କଥା। ମତେ ମୋର ପ୍ରେମିକ ଗୋଟିଏ ନଦୀରେ ବୁଡ଼େଇ ମାରି ଦେଇଥିଲା ଆଉ ସେଇ ଦିନଠାରୁ ମୁଁ ଡାହାଣୀ ହୋଇଗଲି। କିନ୍ତୁ ତା ପରଠାରୁ ପାଣିକୁ ମତେ ବହୁତ ଡର ଲାଗିଲା ଆଉ ଯେବେ ବି ମୁଁ ପାଣିକୁ ଦେଖେ, ମତେ ଏମିତି ଲାଗେ ଯେମିତି ମୁଁ ସେ ପାଣିରେ ବୁଡ଼ିଯିବି। ସେଥିପାଇଁ ମୁଁ ପାଣି ବଦଳରେ କ୍ଷୀର ପିଏ।
ମୁଁ ପାଣିକୁ ବହୁତ ଭୟ କରେ। ଏହା ଶୁଣି ବୟସ୍କ ବ୍ୟକ୍ତି ଜଣକ କହିଲେ, ଏ ଡାହାଣୀ, ତୁ ଆଜିଠାରୁ ଗୋଟିଏ କଥା ମନେ ରଖ। ଆଜିଠାରୁ ତୁ ଗାଁର କାହାକୁ ବି କୌଣସି କ୍ଷତି ପହଞ୍ଚେଇବୁନୁ। ଆଉ ଯଦି ଆଗକୁ ଏମିତି କଲୁ, ତାହେଲେ ଆମେ ସବୁ ଗାଁ ଲୋକମାନେ ମିଶି ତତେ ପାଣିରେ ବୁଡ଼େଇ ଦବୁ। ନା ନା, ମୁଁ ଏମିତି ଆଉ କରିବି ନାହିଁ। ମୁଁ ଆଜିଠାରୁ କୌଣସି ଗାଁ ଲୋକଙ୍କୁ ବି ଆଉ ନଜର ଉଠେଇ ଦେଖିବି ନାହିଁ। ମତେ ଛାଡ଼ିଦିଅ। ମୁଁ ଆଜିଠାରୁ ଏ ଗାଁକୁ ଆଉ କେବେ ବି ଆସିବି ନାହିଁ। ଆଉ ସେଇଦିନଠାରୁ ସେ ପାହାଡି ଡାହାଣୀ ଗାଁ ଛାଡ଼ି ଚାଲିଗଲା, ଆଉ କେବେ ମଧ୍ୟ ଫେରିଲା ନାହିଁ। ଏବେ ସବୁ ଗାଁ ଲୋକମାନେ ଶାନ୍ତିରେ ଆଉ ସୁଖରେ ରହିବାକୁ ଲାଗିଲେ।